ଅନୁଷା, ଅନୁଷା, ଆରେ ଉଠୁ, ଆଜି ପୁରା ପଣା ସଂକ୍ରାନ୍ତି। ଅନୁଷା।
ହଁ ମା, ମନେ ଅଛି।
ଶୀଘ୍ର ଉଠୁ।
ଯାଉଛି।
ସାବିତ୍ରୀ, ସାବିତ୍ରୀ, କାଲି ଏତିକିରି କହିଥିଲି ଶୀଘ୍ର ଉଠିବ, ଆଜି ପଣା ସଂକ୍ରାନ୍ତି, ଏତେବେଳ ପର୍ଯ୍ୟନ୍ତ ସବୁ ନିଦ ଭାଙ୍ଗୁନି। ସାବିତ୍ରୀ, ସାବିତ୍ରୀ, ଏ ସାବିତ୍ରୀ।
ଆଜ୍ଞା, ଆସୁଛି ଆସୁଛି।
ଶୀଘ୍ର ଆସେ, ସିଆଡ଼େ ଦୁନିଆ କାମ ପଡ଼ିଛି। ଦୁର୍ଗା, ଦୁର୍ଗା, ସୂର୍ଯ୍ୟ, ଆରେ ଉଠୁ, ରାତି ପରା କେତେବେଳୁ ପାଇଲେଣି। ଆଜି କେଡ଼େ ବଡ଼ ଦିନ, ପଣା ସଂକ୍ରାନ୍ତି ଦିନରେ ଏତେବେଳ ପର୍ଯ୍ୟନ୍ତ କିଏ ଶୁଏ?
ଦୁର୍ଗା, ଦୁର୍ଗା, ଜେଜେମା ଡାକିଲେଣି।
ଶୁଣୁଛି ମା।
ଦୁର୍ଗା ଉଠିଲୁ?
ହଁ ହଁ, ଯାଉଛି ଜେଜେମା, ଆପଣ ଚାଲନ୍ତୁ, ମୁଁ ଆସୁଛି।
ପୂଜା ଆଗରୁ କେତେ କଣ କାମ ବାକି ଅଛି, ଶୀଘ୍ର ଆ।
ହଁ।
ପାଗଟା ଆଜି ବଢିଆ ହେଲା, ଆଉ ଟିକେ ଚିନି ପକେଇବାକୁ ପଡିବ। ଆଚ୍ଛା, ଓହ, ଏତିକିବେଳେ ଦୁନିଆର ଗାଁକୁ ଯିବାକୁ ଥିଲା। ହଉ ଯାଉ, ମୁଁ ବି ସବୁ କାମରେ ଧୁରନ୍ଧର ହେଇଗଲିଣି। ଏମିତି ବାଗେଇକି କରିବି, ମା ପୁରା ଖୁସି ହେଇଯିବେ ପଣା ପିଇଲା ପରେ।
ତମର କେତେ ବାଟ ଗଲା ଭାଲୁ କାକା? ତମର ପଣା ତିଆରି କେତେବେଳେ ସରିବ?
ସରିଆ ସରିଆ ହେଲାଣି ବୋଉମା, ଆଉ ଟିକେ ସମୟ ଲାଗିବ।
ହଉ ହଉ, ଜଲ୍ଦି ସାର।
ହଁ ହଁ।
ପଣା ଖାଲି ସରିଯାଉ ଦୁର୍ଗା, ତାପରେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ରାଧା, ପୂଜା ଏବେ ଆରମ୍ଭ ହବ, ଯା ସମସ୍ତଙ୍କୁ ଡାକିଦେ।
ବାଲୁ କାକା, ତମର କେତେ ସମୟ ଲାଗିବ? ମତେ ଶୀଘ୍ର ଗୋଟେ ଗ୍ଲାସ ପଣା ଦେଲ।
ଆଉ ଟିକେ ସମୟ ଲାଗିବ ବୋଉମା।
ମୁଁ ତମକୁ ସବୁ ଯାକ ପଣା ମାଗୁନି, ଯେତିକି ହେଇଛି ସେଇଥିରୁ ଗିଲାସେ ଖଣ୍ଡେ ଦିଅ।
ହଁ ହଁ ହଁ, ନିଅ ମା।
ସମସ୍ତେ ଚାଲନ୍ତୁ, ପୂଜା ଆରମ୍ଭ ହେଲାଣି, ମା ସମସ୍ତଙ୍କୁ ସେଠିକି ଡାକୁଛନ୍ତି।
ଭଲ ହେଲା ରାଧା, ତୁ ଚାଲି ଆସିଲୁ, ମୁଁ ତତେ ହିଁ ଖୋଜୁଥିଲି। ଦେଖୁନୁ, ବାଲୁ କାକା ମତେ ପଣା ଚାଖିବାକୁ ଦେଇଛନ୍ତି, ତୁ ଟିକେ ଚାଖିଦେଲୁ। ମତେ ଜମା ବି ପଣା ଫଣା ଭଲ ଲାଗେନି। ନେ।
ମୁଁ କେତେବେଳେ ଚାଖିବାକୁ କହିଲି?
ଚୁପ୍। ପଣାରେ ବେଶୀ ଚିନି ପଡିନି ତ?
ନାଇଁ ନାଇଁ।
ହଉ, ଚାଖିକି ଦେଖ, ଚାଖ। ତୁ ଚାଖ, ତୁ ହିଁ କହିପାରିବୁ ପଣାରେ ଚିନି ବେଶୀ ହେଇଛି ନା କମ୍ ହେଇଛି। ଆଲୋ ନେ।
ବାଲୁ, ଆରେ ପଣା ତିଆରି ହେଲା। ଆରେ ଦେଲୁ ଦେଲୁ, ତୁ ଚାଖିବା କେମିତି ହେଇଛି କହିବା। ଦେ ଦେ।
ହଁ ହଁ ହଁ,
ନିଅନ୍ତୁ।
ବାह ବାଲୁ, ସଲିଡ ହେଇଛି, ଭାଗ ମାପ ଏକଦମ ପରଫେକ୍ଟ। ବାह, ମଜା ଆସିଗଲା।
ଆଉ ନଉନ?
ନାଇଁ ନାଇଁ, ଦରକାର ନାହିଁ, ଠିକ ଅଛି ଠିକ ଅଛି।
ହେ ପିଶାଚ ଦେବତା, ଏ କ'ଣ ହେଲା? ସେ ପଣାରେ ରାଧା ପାଇଁକି ମୁଁ ବିଷ ମିଶେଇଥିଲି, ତାକୁ କିନ୍ତୁ ଏ ଛୋଟା ବୁଢ଼ା ପିଇଦେଲା। ଏବେ କ'ଣ ହବ?
ଅନୁସୟା, ଯା କ୍ଷୀର ଢାଳି ଦେ। ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେ।
ମତେ ଆଗ ଦେ, ମତେ।
କଣ ହେଲା ଭାଇ?
ରହ ଅନୁସୟା, ମୁଁ ଟିକେ ଟଏଲେଟରୁ ଆସେ।
ହଉ।
ଅନୁସୟା, ଦେ ପ୍ରସାଦ ଦେ। ରହ, ମୁଁ ଆଉଥରେ ଆସେ।
ମୁଁ ତାହେଲେ ପଣାରେ ଯାହା ମିଶେଇଥିଲି ବିଷ ନୁହଁ, ପୋଖରୀ ପାଣି ଯିବା ଔଷଧ। ସେ ପଣାକୁ ତାହେଲେ ରାଧା ପିଇଥିଲେ ମରିନଥାନ୍ତା। ମୋର ପୁଣି ଏମିତି ଭୁଲ କେମିତି ହେଇପାରିଲା ଯେ? ସେ ଯାହା ବି ହଉ, ଗୋଟେ ଦୃଷ୍ଟିରୁ ଭଲ ହେଲା, ଏ ଛୋଟା ବୁଢ଼ା ବଞ୍ଚିଗଲା। ତାହା ନ ହେଇଥିଲେ ଅନର୍ଥ ହେଇଯାଇଥାନ୍ତା। ତମେ ମୋତେ ଅସୁବିଧାରେ ପକେଇବାକୁ ଚେଷ୍ଟା କଲ ମୋହିନୀ, କିନ୍ତୁ ପାରିଲନି। ଏଥର କିନ୍ତୁ ମୋ ପାଳି, ଦେଖ ମୁଁ କ'ଣ କରୁଛି।
ଓହୋ।
କ'ଣ ବେଶୀ ପେଟ କାଟୁଛି ନା କ'ଣ?
ମରିଗଲି ଲୋ ବୋହୁ। ହୋ।
ହଉ, ନେଲ ନେଲ, ୟାକୁ ଖାଇଦିଅ। ୟାକୁ ଖାଇକି ଔଷଧ ଖାଇଦେବ, ଦେହ ଭଲ ହେଇଯିବ।
ଇଏ କ'ଣ?
ଚୁଡ଼ା।
ଆକୁ କ'ଣ କୁକୁର ଖାଆନ୍ତି?
ମୁଁ କୁକୁର ଖାଇବା ଜିନିଷ କୁକୁରକୁ ଦିଏ, ଆଉ ଜାଣିଛି ତମେ ମଣିଷ ବୋଲି, ସେଇଥିପାଇଁ ଚୁଡ଼ା ଆଣିକି ଦେଇଛି। ଆଉ କହିବ ଯଦି କୁକୁର ଖାଇବା ଜିନିଷ ଆଣିକି ଦେଇଦେବି।
ସାବିତ୍ରୀ!
ମୁଁ ଯେମିତି ମୋ ନାଁ ଭୁଲି ଯାଉଛି। ବିଛଣାରୁ ଉଠି ପାରୁନାହାନ୍ତି, ମୋ ଉପରେ ପୁଣି ତାଉ ଦେଖାଉଛନ୍ତି।
କିନ୍ତୁ ଏସବୁ?
ବଜାରକୁ ବାହାଘର ଜିନିଷ କିଣିବାକୁ ଯିବାକୁ ହବ, ସେ କଥା ମନେ ଅଛି ନା ନାଇଁ?
ହଁ, ମନେ ଅଛି।
ଯଦି ଯିବାକୁ ଅଛି ତାହେଲେ ଆକୁ ଖାଇକି ଜଲ୍ଦି ଭଲ ହେଇଯାଅ, ନହେଲେ ଅଯଥାରେ ଘରେ ଶୋଇକି ରହିବ ଆଉ ତମ ଭଉଣୀଠୁ ଗାଳି ଶୁଣିବ।
ହଉ, ଖାଉଛି।
ଖାଅ।
ଜିତ୍, ଖାଇସାରିକି ଆମମାନଙ୍କୁ ଶୀଘ୍ର ବାହାରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଜିନିଷ କିଣିବାର ଅଛି, ତେଣୁ ଆମେ ବେଶୀ ଲେଟ୍ କରିବାନି।
ଆଜି କ'ଣ ଗୋଟେ ଦିନରେ ସବୁ ମାର୍କେଟିଂ ସରିଯିବ?
ହଁ, ଆଜି ସବୁ ମାର୍କେଟିଂ ସାରିବାକୁ ପଡ଼ିବ, କାହିଁକିନା ଆମ ହାତରେ ବେଶୀ ସମୟ ନାହିଁ। ତା ଛଡ଼ା ବାହାଘରର ଆରେଞ୍ଜମେଣ୍ଟ ପାଇଁ ଆହୁରି ବହୁତ କାମ ବାକି ଅଛି, ଯେଉଁଟା ଆମେ ଏପର୍ଯ୍ୟନ୍ତ କରିନେ।
ଆଚ୍ଛା ମା, ଆଗେ ଆମେ ଗହଣା କିଣିବା ତ?
ନାଇଁ ସୂର୍ଯ୍ୟ, ଲୁଗାପଟା କିଣି ସାରିଲା ପରେ ଆମେ ଗହଣା କିଣିବାକୁ ଯିବା।
ହଁ, ସେଇଟା ଠିକ। ଭଲ ଶାଢ଼ୀ ସବୁ ବାଛିବା ପାଇଁ ଦୋକାନରେ ସମୟ ଲାଗିବ ନା। ତା ଛଡ଼ା ଦିନ ଆଲୁଅରେ ଶାଢ଼ୀର ରଙ୍ଗଟା ଭଲ ଭାବରେ ଜଣାପଡ଼େ। ମୁଁ ତ ଦୋକାନରେ ଯିବି, ଯେ ପର୍ଯ୍ୟନ୍ତ ମୋ ମନ ପସନ୍ଦ ଶାଢ଼ୀ ମୁଁ ନ କିଣିଛି ସେ ପର୍ଯ୍ୟନ୍ତ ମୁଁ ଦୋକାନ ଭିତରୁ ବାହାରିବି ହିଁ ନାହିଁ। ହଁ, ଆଉ ଗହଣା ଦୋକାନରେ ବି ସବୁଠୁ ଭଲ ଗହଣା ବାଛି କିଣିବି।
ଦୁର୍ଗା, ବାହାଘରଟା ଜିତ୍ର ହେଉଛି, ତେଣୁ ଯାହା ବି ଲୁଗାପଟା ସବୁ କିଣା ହବ ସେସବୁ ଜିତ୍ ପାଇଁ କିଣା ହବ ଆଉ ସୁଇଟି ପାଇଁ କିଣା ହବ।
ଆଉ ଘର ଲୋକଙ୍କ ପାଇଁ?
ଘର ଲୋକଙ୍କ ପାଇଁ ବିଶେଷ କିଛି ସପିଂ କରିବାର ନାହିଁ। ଆଉ ଯାହା ବି ଦରକାର ପଡ଼ିବ ସେସବୁ ଭାଇ ଯାଇକି ପରେ କିଣିକି ନେଇ ଆସିବେ। ହେଲା?
କ'ଣ ହେଲା? ଘରେ ଗୋଟେ ଏତେ ବଡ଼ ବାହାଘର ହବ ଆଉ ଘରର ବଡ଼ ବୋଉ ପାଇଁ ଯିଏ ନାଇଁ ସିଏ ବଜାର ଯାଇକି ଶାଢ଼ୀ କିଣି ଆଣିବ? ନାଇଁ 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 ନାଇଁ, ସେମିତି ଜମା ବି ହେଇପାରିବନି। ମୋ ପାଇଁ କି ମୁଁ ନିଜେ ହିଁ ଶାଢ଼ୀ ପସନ୍ଦ କରିକି ଆଣିବି।
ତତେ କହିଲି ପରା, ବାହାଘରଟା ଜିତ୍ର ହଉଛି, ତୋର ନୁହେଁ।
ହୁଁ, ମୁଁ ଜାଣିଛି। ମୋ ଦିଅରର ବାହାଘର ଯେତେବେଳେ ମୁଁ ସବୁଠୁ ସୁନ୍ଦର ଦିଶିବା ଦରକାର ନା ନାହିଁ? ତେଣୁ ମୋ ଶାଢ଼ୀ ମୁଁ ପସନ୍ଦ କରି ଆଣିବି, ବାସ୍, ଆଉ କେହି କରିବା ଦରକାର ନାହିଁ।
ତୁ ବୋଧେ ଭଦ୍ରାମୀର ସୀମା ଟପିଗଲୁଣି, ଏମିତି କ'ଣ ହଉଛୁ?
ମଲା ମୋର, ଆଉ ମୁଁ କ'ଣ କଲି? ନା ନା, ମୁଁ କ'ଣ କଲି କହିଲେ? ମୁଁ କ'ଣ କିଛି ଭୁଲ କଥା କହିଲି କି ଶାଶୁମା? ଏଇ, ମୁଁ କ'ଣ ଭୁଲ କଥା କହିଲି? ଜି, ମୁଁ କ'ଣଟା ଭୁଲ କହିଲି? ତୋ ବାହାଘର ହଉଛି, ତୋ ଭାଉଜ ମାନେ ମୁଁ, ମାନେ ଘରର ବଡ଼ ବୋଉ, ଭଲ ଦେଖାଯିବା ଦରକାର ନା ନାଇଁ କହ? ମୋ ପାଇଁ ଯଦି ଭଲ ଶାଢ଼ୀ କିଣା ନ ହବ ତାହେଲେ କି ଶାଶୁମା? କି ଶାଶୁମା ତମେ?
ତୋର ଆଜି ମୁଣ୍ଡ ଠିକ ଅଛି ତ?
ମୋର କ'ଣ ହବ? ମୁଁ ତ ଖାଇସାରିକି ବାହାରକୁ ଯିବି, ଶାଢ଼ୀ କିଣିବି, ଗହଣା କିଣିବି। ନାଇଁ ନାଇଁ ନାଇଁ, ଆଗ ଗହଣା କିଣିବି ତାପରେ ଶାଢ଼ୀ କିଣିବି, ନା କ'ଣ ଶାଶୁମା?
ଦୁର୍ଗା, ତମେ ସବୁ କ'ଣ କହିଯାଉଛ? କ'ଣ ହେଇଛି ତମର?
ମୋର କ'ଣ ହବ? ମୁଁ ତ ଖାଉଛି ଏବେ, ଖାଇସାରିକି ବଜାର ଯିବି, ଶାଢ଼ୀ କିଣିବି। କ'ଣ ଶାଶୁମା, ମୁଁ ଠିକ କଥା କହୁଛି ନା? ଆରେ ଏମିତି ଚାହିଁଛ କ'ଣ ବା? ଆରେ ହସ ଟିକେ, ପୁରୀ ଦେଖ, ଗୋଲ ଗୋଲ। ତମେ ମାନେ ହସୁଛ, ଦେଖ ମୁଁ ବି ହସୁଛି।
ତୁ ଗୋଟେ କାମ କର ଦୁର୍ଗା, ଟିକେ ଯାଇକି ରେଷ୍ଟ ନେ।
କାଇଁ, ମୁଁ କାଇଁ ବିଶ୍ରାମ ନେବି? ମୋର କ'ଣ ହେଉଛି କି? ଆପଣ ଯାଆନ୍ତୁ ବିଶ୍ରାମ ନେବେ। ବିଶ୍ରାମ।
ଦୁର୍ଗା, ତମର ଏବେ ବିଶ୍ରାମ ନେବା ନିହାତି ଦରକାର, ଚାଲ।
ଶୁଣ, ମୋର ବିଶ୍ରାମ ନେବା ଦରକାର ନାହିଁ, ତମେ ଚାଲ, ତମକୁ ବିଶ୍ରାମ ଦେବି ମୁଁ, ଚାଲ।
ଆରେ ଉଠ ପରା କହିଲି, ଉଠ।
ଛାଡ଼, ମୁଁ ଟିକେ ଖାଇସାରେ, ମୋର ବିଶ୍ରାମ ଦରକାର ନାହିଁ, ବିଶ୍ରାମ ଦରକାର ନାହିଁ, ବୁଝୁନ କାହିଁକି? ମୋର କିଛି ବିଶ୍ରାମ ଦରକାର ନାହିଁ।